ପଢ଼ୁଆ ହେଇଛେ ଆମେ, ବୁଝିଲେ। ଆଉ ବାକି ରହୁଛେ ତ ବିଦେଶରେ, ଗାଁ ଭଳିଆ ତ ନାହିଁ ଯେ ଚନ୍ଦନ ସିନ୍ଦୁର କେତେ କ'ଣ ହସି ଖୁସି। ହଁ, ମା ପୋଡ଼ା ପିଠା କରିବ କାହିଁ, ପିଠା ଫିଠା ହୁଏ, ପୋଡ଼ା ପିଠା ହୁଏ କି ନାହିଁ ମୁଁ ଜାଣିନାହିଁ, ବାକି ପିଠା ହୁଏ ହେଲା, ବହୁତ କିଛି ଆଇଟମ୍ ହୁଏ। ତ ସେଟା ତ ମୁଁ ଜାଣିନାହିଁ। ବାକି ଏଠି ବିଦେଶରେ କ'ଣ ଖାଇବା, ହଁ, କଦଳୀ ଆଉ ଇଏ ଫଳମୂଳ କ'ଣ ଖାଇଦେଲେ, ବୁଝିଗଲେ। ଆଉ ସେ ଜଣେ ମାଇଁ ବି ଡାକିଥିଲେ, କହିଲେ ଭଣଜା ଏଇଠିକି ଆସିବ, ଏଇଠିକି ଆସିଲା ପରେ ଏଇଠି ଅଷ୍ଟମୀ ପଢ଼ୁଆ ହେଇଯିବ। ଆଉ ସେଠିକି ଯାଇଥିଲେ ମୋତେ ଲେଟ୍ ହେଇଥାନ୍ତା, କାହିଁକିନା ମୋତେ ଯିବା ପାଇଁ ପଡ଼ିବ ଏବେ କାମ ଦେଖିବା ପାଇଁ ଦୁଇ ତିନିଟା, ତ ସେଥିପାଇଁ ଆଉ ସେଠିକି ଯାଇପାରିନି ନା। ଏଇଠି ନିଜେ ନିଜେ ଗାଧୋଇ ଗୁଧାକି, ହଁ, ପୂଜା ପାଠ କରିଦେନି, ଚନ୍ଦନ ଟିକେ ମାରିଦେନି, ବାକି ଗଙ୍ଗା ଜଳ ଛିଞ୍ଚିକି ଯେମିତି ପୂଜା ହୁଏ ସେମିତି କରିଦେନି, ମା ଲକ୍ଷ୍ମୀକି ଟେକିଦେନି। ମାରେ ମୁଁ ତ ଜାଣିନାହିଁ ପୂଜା ଫୂଜା, ଯେମିତି ଯାହା ହେଇଛି ହେଇଛି ଆଉ। ହଁ, ଏବେ ସବୁ ପୂଜା ଫୂଜା କରିକି କପଡ଼ା ଫପଡ଼ା ପିନ୍ଧି ପକେଇଛି। ଏବେ ଯିବି, ଜଷ୍ଟ ବାହାରିବି, ଆଉ ବାଇକ୍ ମୋର ଠିଆ ହେଇଛି ତଳେ, ତାକୁ କାଢ଼ିବି, ନେଇକି ଯିବି। ଏବେ ଦୂର ବାଟକୁ ଯିବି, 15-20 କିଲୋମିଟର ଦୂରକୁ ଯିବି। ଯାଇକି ସେଠି ଟିକେ ସାଇଡ଼୍ରେ କ'ଣ ସମାନ କ'ଣ କାମ ଟିକେ ପେଣ୍ଡିଂ ଅଛି କ'ଣ, ସେଟା ଦେଖିବା ପାଇଁ ପଡ଼ିବ। କାହିଁକିନା ପିଲା ଫିଲା କେହି ନାହାନ୍ତି, ଲେବର ଫେବର ସବୁ ଗାଁକୁ ଯାଇଛନ୍ତି, ତ ବହୁତ ହଇରାଣ ହେଉଛେ। ହଁ, ଆସିବାର ଅଛି ଏବେ ତାଙ୍କର ତ ଛଟ ପୂଜା ହେରିକା କ'ଣ ଗଲା, ସେଇନେ ଯାଇଛନ୍ତି ସବୁ ବିହାରୀ ମାନେ। ବାକି ଓଡ଼ିଆ ବି ଥିଲେ ମୋ, ସେମାନେ ସବୁ ଗାଁକୁ ଯାଇଛନ୍ତି। ଆଉ ଜଣେ ଦୁଇ ଜଣ ଯିଏ ଅଛନ୍ତି ସିଏ ଆଉ ଗୋଟେ ସାଇଡ଼୍କି ଯାଇଛନ୍ତି। ବାକି ମୁଁ ଯାଉଛି ସେ ସାଇଡ଼୍ରେ ଦେଖି ଆସେ କ'ଣ ସାମାନ ଫାମାନ କମି ଅଛି, ତ ପର୍ଚିଟା ବନ୍ଦ ଦେଇ ଆସିବି। ଆସିଲା ପରେ ଫେରେ ଦିନ ସାରାର ଯେମିତି ଯାହା ଚାଲିବ ଆଉ। ହଁ, ବାକି ରଖୁଛି ଏତିକରେ। ଯିଏ ଯିଏ ଭାଇ ପଢ଼ୁଆ ହେଇଛ କମେଣ୍ଟ କର ହେଲା। ଆଉ ପଛରେ ଯଦି ଦେଖୁଥିବ ଭାଇ, ଓଡ଼ିଶା ଆଉ ବିଦେଶ ଭିତରେ କ'ଣ ଫରକ କ'ଣ କହିମି। ଆମେ ରହୁଛେ ଯେଉଁଠି ପୁରା ବଡ଼ ବିଲ୍ଡିଂଟା, ବୁଝିଗଲା। ଏଠି କପଡ଼ା ଶୁଖିବା ପାଇଁ ଛାତ ଉପରକୁ ଯିବାକୁ ପଡ଼ିବ, ନହେଲେ ଏଇଠି ବାହାରେ ଗୋଟେ ଛୋଟିଆ କପଡ଼ା ଇଏ ରସି ଟଙ୍ଗା ହେଇଛି, ଏଠି ଜାଗା ନାହିଁ। ତ ଆମେ କ'ଣ କଲେ ନା, ଓଡ଼ିଆ ତ ବିଭିନ୍ନ ପ୍ରକାର ଆସିବ ନା ଦିମାଗରେ, ଗୋଟେ ରସି ବାନ୍ଧିଦେଲେ ଘର ଭିତରେ ଏଇନା କପଡ଼ା ଫପଡ଼ା ସେମିତି ବାଥରୁମ୍ରେ ଅଧା ଶୁଖିଯାଏ, ତାପରେ ଆଉ ବାକି ଆଣିକି ଇଏ ପକେଇ ଦିଅନ୍ତି, ବାସ୍ ସରିଲା ହେଲା। ତ ସେଇନା କିଛି ମାଇଣ୍ଡ କରିବ ନା। ବାକି ଯିଏ ଯିଏ ପଢ଼ୁଆ ହେଇଛନ୍ତି ଭାଇ, ଲାଇକ୍ କର ହେଲା, କମେଣ୍ଟ କର କିଏ କିଏ ପଢ଼ୁଆ ହେଇଛ। ରଖୁଛି, ଜୟ ଜଗନ୍ନାଥ।